ହଁ, କାକା।
କାଁ କରି ବୋଲେ କାଠି ମାନେ ସବ ଚିରା ଧନ୍ୟବା ବେଲା କାଲ ସବୁ ସେମାନେ ରେତି ବସବା ସେ ମିସ୍ତ୍ରୀ।
ହଁ, ଏଠି ତ ନାଇଁ ହୁଏ ବାବୁ।
ତ ଆରେ ଆଙ୍ଠି ତୋର କିନରୁ ଯେ ଗଧ।
ହଁ। ହଁ।
ବାହାଘର ଧର୍ମ କେନ୍ଟା ବାଦ୍ୟ ବଜାବାରଟା।
ହଁ।
ଶ୍ରୀକୃଷ୍ଣ ମହାପ୍ରଭୁ ଆଇଲେ, ଅର୍ଜୁନ ସାଙ୍ଗେ ଭେଟ ପଡିଲେ।
କେନ୍ତା ନାଚବା
ଅର୍ଜୁନ ନୁ ଯେତେବେଳେ ଭେଟ ପଡିଲେ, ସୀତାର ସାଙ୍ଗେ ଆଣିଲେ, ସେନୁ ଆନି ତୋର କାଁ ଦରକାର ଥିଲା ରେ ଅର୍ଜୁନ ସାଙ୍ଗେ ଭେଟ ପଡବାର କରୁନା? କାଁ ଦରକାର ଅଛେ ତ?
ଆସିଲେ ଏଲେ ସେମାନେ ବିଚାର କର। ଏ ବାବୁ, ଆଜି ସଂସାର ବିଚାର କରୁଛେ, ସମୟ ମତେ ଦଉଛେ ବୋଲିକରି।
ବୋଲେ ମୁଇଁ ମୁର୍ଦୁମ ଖୁରକୁଡୁଛେଁ ଆର୍ ତୁମର କଣ୍ଠ ଯେ ପୁରା ମସ୍ତ ସବୁ ଦେନେ।
ହଁ। ନା, କାହାକେ ନାଇଁ, କାହାକେ ନାଇଁ। ଏକି ଲୋକ ହସା କହିବେ। ଦେଖିଲେ, ଆରେ ଶଶା କି ହୋଇବ ସିଂହ ସଙ୍ଗେ। ବୋଲୋ ପ୍ରେମ ସାଉଣ୍ଡ ଲେଖବାର। ଭାଇ, ଆମେ ବି ଗୋଟେ ଛୋଟିଆ କଳାକାର, ମୁଇଁ ବି ସବୁ ଜାଣିଛେ ବୋଲି ନାଇଁ କହିବା, କିନ୍ତୁ ନାଇଁ ଜାଣେ ବୋଲି ସମର୍ଥନ କଲେ ଗୋଟେ କିଛି କଥାଟେ ଆଲୋଚନା କରିଛି ଆଜ୍ଞା। ମାନେ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ରୂପରେ କାହା କାହାକେ ମାରିଛନ୍, ନାଇଁ ଜାଣିଲେ କହମା।
ହଁ, କିନ୍ତୁ କରୁଣା ବାହାଘର ମୃଦଙ୍ଗର ହଜାରେଟା ଗୁଣ ଅଛେ ବାଲା ମୁଇଁ ନାଇଁ ବୋଲୁଛେ ଭାଇ।
କିନ୍ତୁ ଆଉ ଗୋଟେ ବାବୁ। ହଁ। ହଁ। ହଁ।
ହଜାରେଟା ଗୁଣ ମୁଇଁ ନାଇଁ ନ ବୋଲୁଛେ।
ଆଚ୍ଛା।
ତୋତେ ଯେତ୍କି ବେଳ ତକ କୀର୍ତ୍ତନ ହେବା, ମୋର ତୋତେ ଗୋଟେ ଛୋଟିଆ ଅନୁରୋଧଟେ ଭାଇ।
ହଁ।
କାଣା ସେଟା କହିମି?
ହଁ।
ହଜାରେଟା ଗୁଣ ତ ତୁଇ ଏତି ବର୍ମାନ ନାତି ନଛେ ଯେ ସବୁ ପେଟ କରିଦେବୁ।
ହଁ।
କମ ସେ କମ ଯେତ୍କି ବେଳ ତ କୀର୍ତ୍ତନ କର୍ମା, 100-150ଟା ହେଲା ଗୁଣ ଗୋଟେ ଅଧେ କହି ଦେଖବୁ ତ ତୁଇ କାକଣା।
ହଁ।
ତୋତେ ଏତ୍କି ବେଳ ତ ଗାଁ ବାଲେ ନୁହେଁ ପିଟନ ଯେ ବଡ଼ କର କରୁନା।
ହଁ।
ମତେ କୁକୁର ବେଲୁ ପିଟି ନେମି ବୋଲୁଛୁ।
ହଁ।
ଆରେ ଇନୁ ଏତ୍କି ଲୋକର ଆଗରେ ପିଟିବୁ ଯେ କାକଣା ପାଇବୁ?
ହଁ।
ବେଦୁ ପିଟିବୁ ଯେ ମୋବାଇଲ ଫୋବାଇଲ ଦେମି, ଅଚିନ୍ତା ଖେଳିବୁ ବରତଲେ ଯାଇକିରି।
ଏ ବାବୁ ସୁନ୍ଦର ଯେ ମାତାଙ୍କର ନଅଟା ରୂପରେ ପାଇଲି ମୁଇଁ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ଛିନ୍ନମସ୍ତା। ହେ ଛିନ୍ନମସ୍ତା ରୂପରେ କେନ୍ ଜାଗାରେ ଆବିର୍ଭାବ ହେଇଛନ୍ ବାବୁ, କେତେବେଳେ ନେଇଛନ୍, ଚେଷ୍ଟା କରମା, ଆଲୋଚନା କର୍ମା ଭାଇ। আর ତୁମ ବୋଇଲେ ମଜା ନା ଲାଗବା ଟିକେ ମତେ, ଯୁକ୍ତି ନା ହେଲେ ଭଲ ନା ଲାଗେ, ବୁଝିଲ କି? ବିଷୟ ଆଣିଥିଲି ମୁଇଁ ଆଜ୍ଞା, ସ୍କନ୍ଦପୁରାଣରୁ ଶ୍ରୀମଦ୍ ଭାଗବତ, ଯେ ରମ୍ଭାସୁର ଏବଂ କରମ୍ଭାସୁର ଏମାନେ ତପସ୍ୟା କରିଗଲେ, ତାଙ୍କର ସନ୍ତାନ ସନ୍ତତି କିଛି ନଥାଏ।
ହଁ। ହଁ। ନାଇଁ।
ମୋର ଟପିକକେ ତୁମେ କାଟି ନେଲ ଭାଇ, ତୁମେ ପଳେଇଗଲ ଚଣ୍ଡୀପୁରାଣ ନିକେ।
ହଁ। ହଁ। ହଁ।
ଯେ କପିଳ ସିଂହ ତପସ୍ୟା କରୁଛେ ବେଲ, ଯେ କପିଳ ସିଂହ ଆଜ୍ଞା ମାନେ କିଏ?
କିଏ?
ହିରଣ୍ୟକଶ୍ୟପୁର ପୁଅ ହେଲା ପ୍ରହ୍ଲାଦ, ପ୍ରହ୍ଲାଦର ପୁଅ ହେଲା ବୈରୋଚନ, ବୈରୋଚନର ପୁଅ ହେଲେ ବାଣାସୁର, ବାଣାସୁରର ପୁଅ ହେଲେ ମାୟାସୁର, ମାୟାସୁରର ପୁଅ ହେଲେ ତାରକାସୁର, ତାରକାସୁରର ପୁଅ ହେଲେ ଲୋହାସୁର, ଲୋହାସୁରର ପୁଅ ହେଲେ ବଜ୍ରସିଂହ, ବଜ୍ରସିଂହର ପୁଅ ହେଲେ କପିଳ ସିଂହ, ଯେନ୍ଟାକି ଆଲୋଚନା କରୁଛ।
ପ୍ରହ୍ଲାଦ। ବୈରୋଚନ। ବାଣାସୁର। ମାୟାସୁର। ତାରକାସୁର। ଲୋହାସୁର। ହେ। କପିଳ ସିଂହ। ହଁ।
ଯାଉଛେ।
ହଁ, ବେଲେ ଯେ ତମେ ତପସ୍ୟା କରିଛେ, ହେଲେ କାଁ ବର ପାଇছে?
ହଁ, କାଁ ବର ପାଇଛେ?
ରଣଜିତା ହେବାର ଲାଗି।
ହଁ।
କିନ୍ତୁ ତାଙ୍କର ଭାର୍ଯ୍ୟା କପିଳ ସିଂହର